କଣ ରେଡି ଫେଡି ହେଲଣି, କୁଆଡେ?
ଆଜି ବୁଲିବାକୁ ଯିବି ମୁଁ।
ବାহ।
ଆଜି ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ପୁରା ଫୁଲି ଇଣ୍ଡିପେଣ୍ଡେଣ୍ଟ, ନିଜ ଗୋଡରେ ଠିଆ ହେଇଛି। ଆଉ
ହଁ, ଛିଡା ତ ହେଇପାରୁନଥିଲା, ଆଜି ଛିଡା ହେଇଛ, ପୁରା ଖୁସି ଆଉ।
ଆଉ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମର ଏଇଟା କୋଉ ଇଣ୍ଡିପେଣ୍ଡେନ୍ସ, 80 ନମ୍ବର ଇଣ୍ଡିପେଣ୍ଡେନ୍ସ ଡେ ଆଜି। 79 ଇୟର୍ସ କମ୍ପ୍ଲିଟ ହେଇଗଲା। ଜଣା ନାହିଁ କେତେ କିଏ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି କି ନ ହେଇଛନ୍ତି। ତ ଦେଖିବା, ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି।
ଠିକ ଅଛି।
ବୁଲିବି ଆଜି। ବୁଲେଇ ନବ ତ?
ୟେସ୍।
କୋଉଠି?
ସିଓର। ଦେଖିବା କୁଆଡେ ଯିବା।
ମୋ ଫେଭରେଟ ଜାଗା।
ଆମର ତ ଫେଭରେଟ ଜାଗା ଗୋଟେ ହିଁ। ଦେଖିବା, ସିଆଡେ କୁଆଡେ ଗୋଟେ ଘୁରେଇ ଘୁରେଇ ଆଣିବା, ପବନ ଖାଇବା କଥା ଗାଡିରେ ବସି, ଆଉ କଣ, ତେଲ ଟିକେ ପୋଡିବ ଆଉ।
ହଉ ହଉ, ଠିକ ଅଛି, ଚାଲ।
ହଉ।
କଣ ବସି ପଡିଲ, ଯିବାନି କି?
ହଁ, ଯିବା, ଯିବା ତ ନିହାତି। କିନ୍ତୁ ଯିବା ଆଗରୁ ଟିକେ କିଛି ତ ଷ୍ଟାର୍ଟ କରିବା। ଆଉ Happy Independence Day to all of you. 80ତମ ସ୍ୱାଧୀନତା ଦିବସ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଗୋଟେ ନୂଆ ବ୍ଲଗ ଆମେ ଷ୍ଟାର୍ଟ କରିବା ବିଙ୍ଗ ତାରା ଚ୍ୟାନେଲରେ। ଆଜି ଇଣ୍ଡିପେଣ୍ଡେନ୍ସ ଡେର କିଛି ମୁହୂର୍ତ୍ତ ଆମେ ଖୁସି ହସିର ମୁହୂର୍ତ୍ତ ଆମେ ନେବା। ଆଜି ଦିନରେ ଆମେ ସ୍ୱାଧୀନ ମାନେ ହେଇଥିଲୁ, ତେଣୁ ଆମ ନିଜକୁ ନିଜ ଟିକେ ସ୍ୱାଧୀନ ହବାର ଟିକେ ମଜା ଟିକେ ନବା। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଜୟ ଜଗନ୍ନାଥ, ଜୟ ମା କାଳିକା ମଙ୍ଗଳା। ଏ ସ୍ୱାଧୀନତା ଦିବସରେ ଯୋଉ ନାରାଟା ଅଛି, ହର ଘର ମେ ତିରଙ୍ଗା। ହଁ, ତେଣୁ ଆମ ତିରଙ୍ଗା ଆଣିବା ବା, ତିରଙ୍ଗା ଟିକେ ଆଣିବା, ମ୍ୟାଡ଼ାମକୁ ଟିକେ ପବନରେ ବୁଲେଇବା, ଟିକେ କୁଳୁ କୁଳୁ ନାଦ ଟିକେ ଖୋଇବା, ଆଉ କ'ଣ ଟିକେ କରିବା, ଦେଖିବା ଆଗକୁ କ'ଣ ସବୁ ହବ।
ଆମ ତିରଙ୍ଗା କାଇଁ?
ଆଉ ଯୋଉଟା ଆମର ପ୍ରମୁଖ ମାନେ ସ୍ୱାଧୀନ ହବାରେ ଆଉ ସ୍ୱାଧୀନତା ହବା ପରେ ଯୋଉଟା ଆମର ଗୋଟେ ଘର ଯେମିତି ଠିଆ ହୁଏ ପିଲରେ, ସେମିତି ଆମର ସ୍ୱାଧୀନ ହବା ପରର ଦିଟା ବଡ଼ ପିଲର ଯୋଉଟା କି ଦେଶକୁ ବଞ୍ଚେଇକି ରଖିଛି, ସେ ହଉଛି ଜୟ ଯବାନ ଜୟ କିଷାନ। କୃଷକ ଚାଷ ନ କଲେ ବେକାର ହେଇଯିବା ସମସ୍ତେ, ଆଉ ଯବାନ ଦେଶ ନ ଜଗିଲେ ବି ବେକାର ହେଇଯିବା। ତେଣୁ ଜୟ ଯବାନ ଜୟ କିଷାନ ଆଉ ଜୟ ହିନ୍ଦ, ଭାରତ ମାତା କି ଜୟ, ହର ହର ମହାଦେବ।
ଚାଲ। ଏ ଦେଖ, ସ୍ୱାଧୀନତା ଦିବସରେ ସ୍ୱାଧୀନ ହେଇକି ମିତାଲି ଆସିଯାଇଛନ୍ତି। ମିତାଲି ଏଇଠି ସ୍ୱାଧୀନ ହେଇକି ଆସିଛନ୍ତି।
ପରା ମାନେ ଆଜି ସ୍ୱାଧୀନତା।
ମାମୁଁ ଘରେ କିନ୍ତୁ ପରାଧୀନ। ମାମୁଁ ମାଇଁ ଯାଉଛନ୍ତି ବୁଲିବାକୁ, ଆସିଲା ବେଳକୁ ମାଉସୀ ଆଉ ଝିଆରୀ ରାନ୍ଧି ବାଢିକି ରଖିଥିବ ହେଲା, ଭଲ ମନ୍ଦ ଆଇଟମ। ମିତାଲି, କଣ ରାନ୍ଧି ପାରିବ?
ଯାହା କହିବ।
ଯାହା କହି ରାନ୍ଧିଦବ। ଆଉ ତାହେଲେ ଟିକେ ଫ୍ରାଇଡ ରାଇସ୍, ଚିଲି ଚିକେନ, ଆଉ ଟିକେ ଅଣ୍ଡା କଷା, ଆଉ କଣ ଖାଇବ? କ୍ଷୀରି ଫିରି, କ୍ଷୀରି ଆଉ ହେଲା।
ରାନ୍ଧିବ ସିଏ, କିନ୍ତୁ ମୋ ନାଁଟା ଆଇବ।
ତମ ଆସିବ। ହଉ, ସବୁ ସାରି ଦେଇଥିବ ଆମେ ଆସିଲା ବେଳକୁ।
ହଉ।
ହେଲା। ହଉ, ଠିକ ଅଛି। ତାହେଲେ କୁଆଡେ ଆସିଛ?
ଆସିଛୁ ଆମର ସେଇ ଫେଭରେଟ ପ୍ଲେସକୁ, ଆଉ ଯୋଉଠି ଆମେ ଟିକେ ଛିଡା ହେଇ ଟିକେ ମନକୁ ଶାନ୍ତ କରି ନେଚରର ମଜା ନଉ, ଆଉ ଭଲ ଲାଗେ ଜିନିଷଟା ବହୁତ।
ଚାରିଆଡେ ପାଣି ହିଁ ପାଣି।
ପାଗଟା ବି ଆଜି ଟିକେ ଖୋଲିଛି, ଟିକେ ଭଲ ଲାଗୁଛି। ଆଉ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଟିକେ ଆମେ ଆମ ମିସେସକୁ ଧରିକି ଟିକେ ପଳେଇ ଆସିଲୁ, ଟିକେ ବୁଲାବୁଲି କରିକି ଯିବା। ଆଉ କଣ ବହୁତ ଦିନ ହବ ଆସିନଥିଲ, ଆଜି ଆସିଲ।
ମସ୍ତ ପାଗ। ବର୍ଷା ସରିଯାଇଛି। ଆଉ ଖରା ଆରମ୍ଭ ହେଇନି। ମଝି ମଝିକା ପାଗଟା।
ବାସ୍ ବାସ୍।
ବଢିଆ ଲାଗୁଛି ପୁରା।
ଚାଙ୍ଗା ଲାଗୁଛି ନାଇଁ କି?
ହଁ, ପେଟ ପୁରିଯିବ ଏଇଠି ଘଣ୍ଟେ ବସିଲେ। ଏ ହାୱାରେ ଆଉ ଏଇ ନଜାରାରେ ପେଟ ପୁରିଯିବ। ଆଉ ଭୋକ ଲାଗିବନି କି ଖାଇବାକୁ ଦରକାର ନାହିଁ। କଣ ପତାକା ଫତାକା ଲଗେଇକି କୁଆଡେ?
ବା, ହର ଘର ତିରଙ୍ଗା ଲେହରାଏଗା। ଆମର ଇଣ୍ଡିପେଣ୍ଡେନ୍ସ ଡେ କୁ ଗୋଟେ ସେଲିବ୍ରେଟ କରାହବ ନା ନାଇଁ ଫେର ଗୋଟେ?
ଲଗେଇ ଦେଇଛ ଆଗରେ।
ପୁରା ସ୍ୱାଧୀନତା ଦିବସ ପାଇଁ ପୁରା ରେଡି।
ସବୁ କିଛି ତିରଙ୍ଗା ମୁତାବକ ହଉଛି। ତିରଙ୍ଗା ବି ଆସିଯାଇଛି। ଆଉ ଆମର ପରିବା ପତ୍ର ଗୁଡା ବି ସେଇଭଳିଆ କଟା ହେଇଛି। ଏଇ ପରିବାରେ କଣ ଗୋଟେ ଭଲ ଭଲ ଆଇଟମ ବନେଇବା ଆଉ କଣ।
ତାହେଲେ ଆମେ ତ ଅନେଇ ବସିଛୁ ଆଉ କଣ।
ହଉ ହଉ, ଅନେଇକି ବସ।
ଆମ ଭିଉର ମାନେ ବି ପୁରା ଅନେଇ ବସିଛନ୍ତି, କାତିରି ଗଲେଣି।
सब्र का फल मीठा होता है।
ନିହାତି।
ଯିଏ ଯେତେ ଟାଇମ ୱେଟ୍ କରିବ, ସେତେ ଟେଷ୍ଟି ଟେଷ୍ଟି ଖାଇବା ଆଉ ଭିଉଅର ମାନେ ଯିଏ ଆମକୁ ଦେଖିକି କାତିରି ଗଲେଣି, ଘରକୁ ଆସନ୍ତୁ, ଭଲ ମନ୍ଦ ଖାଇବେ।
ଟେଷ୍ଟି ଖାଇବାକୁ ମିଳିବ। ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ତାହେଲେ ଖାଇବାକୁ ମିଳିବ। ଆଗେ ଘରକୁ ଆସିଲା ମାନେ ଆଗେ ଦେଖା, ମୋବାଇଲ ଚେକ୍ ହବ ଯେ ସବସ୍କ୍ରାଇବ ହେଇଛି ନା ନାହିଁ, ଭିଡିଓ କେଇଟା ଦେଖିଛ ନା ନାହିଁ, ଲାଇକ୍ କମେଣ୍ଟ କେତେଟା କରିଛ, ସେଇ ଅନୁସାରେ ଭଲ ମନ୍ଦ ଖାଇବାକୁ ମିଳିବ।
ମାନେ ଏଲିଜିବିଲିଟି କ୍ରାଇଟେରିଆ ବି ଅଛି?
ହଁ, ଏଲିଜିବିଲିଟି କ୍ରାଇଟେରିଆ ନିହାତି ରଖିବାକୁ ପଡିବ ନା ଆଉ।
ଆଚ୍ଛା।
ମାନେ କୁହନ୍ତୁ ନା, ସୁପାତ୍ର ଦେଖିକି ଦାନଟା କରିବ। ଆଉ ସୁପାତ୍ର ନହେଲେ ଦାନଟା କେମିତି ମିଳିବ?
ଆମେ କଣ ଦେବୁ? ସୁ ସବସ୍କ୍ରାଇବର।
ସୁ ସବସ୍କ୍ରାଇବର। ଦେଖିଆ ଦେଖିଆ, ତୁମର କଟିଂ ଟା ଦେଖାଅ ଦେଖେଇ।
ସୁନ୍ଦର।
ହଁ, ପୁରା ତିରଙ୍ଗା ଅନୁସାରେ ପୁରା କାଟିଛ ଆଉ।
ନମିତି କାଟି ଦେଇଛନ୍ତି। ଆଉ ମୁଁ ଖାଲି ହାତ ହଲେଇବି।
ତୁମେ ତ ହେଡ କୁକ୍ ଆଉ।
ଶୀଘ୍ର ଶୀଘ୍ର। ହେଡ କୁକ୍ ଯେ, ଆଜି ଲେଟ୍ ହେଲାଣି, ମୁଁ ସେପଟେ।
ଆଉ ଚଳିବ ଚଳିବ, ଗୋଟେ ଗୋଟେ ଦିନ ଭଲ ମନ୍ଦ ଦିନ। ଆଉ ଆମେ ତା ଭିତରେ ଭିଡିଓ ଆମ ଭିଉରଙ୍କ ପାଇଁ ଭଲ ଭଲ ଭିଡିଓ ସୁଟ୍ କରିବାରେ ଟିକେ ଲେଟ୍ ହେଇଯାଇଛି ଆଜି ଆଉ।
ଟିକେ late।
ଟିକେ ଲେଟ୍ ଚଲିବ, ଚଲବେ ଚଲବେ। ହାପି ଇଣ୍ଡିପେଣ୍ଡେନ୍ସ ଡେ କୁନୁ।
Happy Independence.
Mitali, ଆଜି ରୋଷେଇରେ କଣ କଣ ସବୁ କାମ କଲଣି?
ହଁ, ଚାଲିଛି ବା।
ଆଜି କଣ ତୁମେ ରୋଷେଇ କରୁଛ?
ମାଇଁ ବା ଟାସ୍କ ଦେଇଛନ୍ତି।
ଇଏ ବାବା, ତାହେଲେ ମାଇଁଠୁ ଆଜି ଭାଣିଜି ପୁରା ଫର୍ମରେ ଅଛି ପୁରା।
ଆଉ ମାଇଁ ତ ଆଜି ଅଣ୍ଡା ଖାଇବେ ନାହିଁ। ତେଣୁ ତାଙ୍କ ପାଇଁ fried rice ହବ।
ଆଜି ତାହେଲେ ଆମର ଡିମ୍ବେର କଷା, ଡିମ୍ବେର କଷା, ମାଇଁଙ୍କର ସାଧା ଫୁଲକୋବି ମଟର ଫୁଲକୋବି କଷା ଆଉ ଫ୍ରାଇ ରାଇସ୍ ନାଇଁ କି?
କଷା। ଏଠି ଅଣ୍ଡା ରଖାଯାଇଛି। ଆଉ ଏଠି ସବୁ ସାମଗ୍ରୀ ଅଛି, ଚାଲିଛି ଆଉ।
ଚାଲିଛି ଆଉ। ତାହେଲେ ମିତାଲି ଅନ୍ ଫାୟାର।
ମାମୁଁ, ମୁଁ ତ ଆଉ ଅଣ୍ଡା ରୋଷେଇ କରିପାରିବିନି, ତମେ ଆଜି କରିଦିଅ ଅଣ୍ଡା ରୋଷେଇ।
କରିଦବା। ଅଣ୍ଡା ରୋଷେଇ ତ ଆମର ୟୋ ୟୋ ହବ। ୱାଓ!
ভালো।
ভালো, খুব ভালো।
খুব ভালো।
ଇଏ ଆମର fry rice complete, ready to eat.
Chef ଜଣା ପଡୁଛନ୍ତି ତ କଷ୍ଟ କରିଥିଲା।
ହଁ, ନାଇଁ ନାଇଁ, ପୁରା ମାନେ ପ୍ରବଳ ଝାଳ ବୁଡ଼ି ପୁରା ବହୁତ କଷ୍ଟ କରୁଛନ୍ତି ଖାଇବା ପାଇଁ। ଆଉ ଭଲ ଖାଇବାକୁ ହେଲେ ଭଲ କଷ୍ଟ କରିବାକୁ ପଡ଼ିବ, ଭଲ ଖର୍ଚ୍ଚ କରିବାକୁ ପଡ଼ିବ, ଭଲ ମନ ବି କରିବାକୁ ପଡ଼ିବ।
ଠିକ ଅଛି।
ଠିକ ଅଛି, ଠିକ ଅଛି। କଣ ଚାଲିଛି?
କଣ ରୋଷେଇ ଚାଲିଛି ଆଉ।
ତୁମେ କଣ କରୁଛ ରୋଷେଇ ଘରେ ଭିତରେ? ଆମେ ତ ମିତାଲି କରୁଥିଲା ରୋଷେଇ, ତୁମେ କଣ କରୁଛ?
କେତେବେଳେ?
ସେ ତ ମତେ ଦେଖେଇ ଗଲା, କହିଲା ମାମୁଁ ମୁଁ କରୁଛି ସବୁ।
ଇୟୋ ମା, ତାହେଲେ ମୁଁ ବସିଥିଲି ସେତେବେଳେ ସେ ଆସିଥିବେ।
କୋଉଠୁ ବସିଥିଲ ଏମିତି ସେ ଆସିକି କରିଦେଇ ଗଲା?
ଶୁଣ, ପ୍ରମାଣ ହଉଛି ମୋ ଝାଳ। ମୁଁ ଯେତିକି ମେହନତ କରିଛି, ମେହନତ ମୋ ମୁହଁରେ ଦେଖାଯାଉଛି ହେଲା।
ହଁ, ସିଏ ତ ଠିକ କଥା। ନାଇଁ ନାଇଁ, ଠିକ କଥା। ମିତାଲି ତାହେଲେ ମିତାଲି ତାହେଲେ ଟିକେ ପ୍ରାଙ୍କ କରିଦେଇ ଗଲା ମୋ ସାଙ୍ଗରେ ଆଉ।
ସିଏ ଟେକି ପାରିବେ ନା, ମିତାଲି ଯୋଉ କହିଲେ Prank ଯେ ଶୁଣ, ସିଏ ଟେକି ପାରିବେ ନା ଏଇଟା। ସେ ତମକୁ କହିଲେ ତମେ ବିଶ୍ୱାସ କଲ?
ନା, ମୁଁ କହିଲି ହାତ ଫାତ ହଲଉଥିଲା, ମୁଁ କହିଲି ତାହେଲେ ହଉଥିବ, ପ୍ରାୟ ନୂଆ ନୂଆ ଶିଖୁଥିବ ମାଇଁ ପାଖରୁ।
ନା। ନା।
ହଉ ହଉ ହଉ, ଠିକ ଅଛି, ଠିକ ଅଛି।
ଭାଣିଜି ଆମର ଗେଷ୍ଟ। ଆମେ ଭଲ ମନ୍ଦ ବନେଇକି ଦେଲେ ସେ ଖାଇବେ।
ଠିକ ଅଛି।
ତାଙ୍କର କଣ ରାନ୍ଧିବା ବୟସ ହେଲାଣି?
କମ୍ପ୍ଲିଟ ତ ପୁରା?
ହଁ, ପୁରା ରେଡି।
ହଉ।
ଖାଲି ଅଣ୍ଡାଟା ଅଛି। ଆଉ ଅଣ୍ଡାଟା ତମେ କରିଦିଅ, ଖାଇବା ଆଉ।
ତୁମର ତ ବିନା ପିଆଜ ରସୁଣ ଆଜି ଆଉ।
ମୋର ବିନା ପିଆଜ ରସୁଣ କୋବି ତରକାରୀ।
ଠିକ ଅଛି, ଠିକ ଅଛି। ଦେଖେଇ, ସବୁ ରେଡି?
ସବୁ ରେଡି।
ଏ ବାବା, ଏକଦମ ପୁରା ଜଳୁଛି ପୁରା।
ଝୁରଝୁରିଆ ବି ହେଇଛି।
ରେଡି।
ଆଉ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁରା କଲରଫୁଲ ତିରଙ୍ଗା କଲରରେ ହେଇଛି। ମୁଁ ଭାବୁଥିଲି କଣ ଗୋଟେ କଲରଫୁଲ କରିବି ବୋଲି, ଭଲ ଜିନିଷଟେ ହେଇଛି।
ପୁରା ବଢିଆ ଇଏ ହେଇଛି ଆମର।
ତାହେଲେ ବର୍ଷରେ ଆମେ ବହୁତ ଥର ଏଇଟା ବନାଉଛେ, ସବୁଥର ଇଣ୍ଡିପେଣ୍ଡେନ୍ସ ମନାଉଛେ ଆମେ।
ହଁ, ତ ହାପି ଇଣ୍ଡିପେଣ୍ଡେନ୍ସ ଡେ ରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଫ୍ରାଏ ରାଇସ୍ ର ଗିଫ୍ଟ ରହିଲା, ମାନସିକ ଗିଫ୍ଟ ରହିଲା ଏଇଟା ଆପଣମାନଙ୍କୁ।
ଶୁଭ ଗିଫ୍ଟ। ମାନସିକ।
ରୋଷେଇ ସରିବ, କିନ୍ତୁ ଦେଖିକି ସମ୍ଭାଳି ପାରିଲେ ହେଲା।
ହଁ, ସମ୍ଭାଳି ପାରିବା। ଦେଖି
ମୁଣ୍ଡ ଫୁଣ୍ଡ ମାଡ ହେଇଯିବ, ମାଡ ମାଡ ହେଇକି ରାସ୍ତାଘାଟରେ ପଡିବ।
ନା।
ଦେଖୁଛ ତ କେମିତିଆ ଅଣ୍ଡା କଷା।
ହଉ।
This is ଅଣ୍ଡା କଷା।
ହଉ।
You ଖାଇଂ very Tasty tasty.
tasty. ମୁଁ ଖାଉନି ମାନେ ଟେଷ୍ଟ ହେଇନଥିବ।
ଚାଙ୍ଗା ମସ୍ତ ହେଇଛି।
ଯେ ତମେ
ତା ସହିତ ଇଏ ଗୋଟେ ଫ୍ରି ଅଣ୍ଡା।
ଫ୍ରି ଅଣ୍ଡା କଣ?
ଭାଜିଲା।
ଦୋକାନୀ ତମକୁ ଫ୍ରି ଦେଇଥିଲା?
ଭାଜିଲା, ଭାଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା କୋଉଠି? ପୁରା ଗୋଟା ଦେଖାଯାଉଛି।
ଅଲଗା ହେଇଯାଇଛି।
ଆଚ୍ଛା, ଓ କେଶରଟା ବାହାରି ଯାଇଛି। ହଉ, ଆଇଁଷ ଛୁଆଁ ଛୁଇଁ କରିବନି। କଣ ରୋଷେଇ କାହିଁ ସରୁନି?
ରୋଷେଇ ସରିଗଲାଣି।
ମାଲୋ।
ରୋଷେଇ ସରିଗଲାଣି, ଖାଇ ଦେଖିକି ସମ୍ଭାଳି ପାରିଲେ ହେଲା। ମୁଣ୍ଡ ମାଡ ହେଇକି ପଡିବ, କେହି ଦେଖିବନି, ମନ କରିବନି।
ଲେଟ୍ ହେଲାଣି ବୋଲି ପେଟରେ ଚୁଆ ଦୌଡ଼ିଲାଣି ନା କଣ?
ପେଟରେ ଚୁହା ସହିତ ଇଏ ଜିନିଷ ଖାଇବାରେ ଯୋଉ ଆନନ୍ଦ ଲାଗିବ।
ଏଇଟା କଣ ଖାଇବା ପାଇଁ ନା ଦେଖିବା ପାଇଁ ଖାଲି ଜିନିଷଟା?
ଇଏ ଦେଖ, ଖାଅ, ଯାହା କରୁଛ କର, କିନ୍ତୁ ମତେ ଛାଡ, ମୋଠୁ ମାଗନି।
ମାଗନି।
ମତେ ମାଗନି।
ଆଉ
ଇଏ ଜିନିଷ ସ୍ପେଶାଲ ଜିନିଷ, ସ୍ପେଶାଲ ଲୋକଙ୍କୁ ମିଳିବ, ଯୋଉମାନେ ମତେ ଭଲ ପାଉଛନ୍ତି, ଯୋଉମାନେ ମତେ ସବସ୍କ୍ରାଇବ କରୁଛନ୍ତି, ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ଯୋଉମାନେ ମତେ ଲାଇକ୍ କରୁଛନ୍ତି, ଯୋଉମାନେ ମତେ କମେଣ୍ଟ କରିବେ, ଭଲ ଭଲ ଦେଲେ ତାଙ୍କୁ ମିଳିବ, ମିଳିବ, ମିଳିବ।
ହଉ ହଉ, ତମେ ଟିକେ ଧୀରେ କୁହ, ଲୋକ ଡରିଯିବେ ନହେଲେ।
ଡରନ୍ତୁ, ଯିଏ ଯାହା କରୁଛନ୍ତି କରନ୍ତୁ। ହଉ, ଯାହା ବି ହଉ, Happy Independence Day to all of you. ଆପଣମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଓକେ।
କଣ ଶାନ୍ତି, ସବୁ ଠିକ ଠାକ ହେଇଛି? ହେଁ, ମସ୍ତ ବାବା ଆଜି।
ମିତାଲି ପ୍ରାଙ୍କ କରିଦେଲ ମାମୁଁ ସାଙ୍ଗରେ। ରୋଷେଇ କରୁଛି କହିଲେ, ଦେଖିଲା ବେଳକୁ ମୁଁ ଝାଳ ନାଳ ଆଣ୍ଟି ସାରିଲିଣି।
କେମିତି ଲାଗୁଛି ମିତାଲି, ଠିକ ଠାକ ତ? ଏକ୍ସିଲେଣ୍ଟ।
ଏକ୍ସିଲେଣ୍ଟ।
ହଉ, ତାହେଲେ ଆମେ ଟିକେ ଷ୍ଟାର୍ଟ କରିବା ନା କଣ?
ବସିଯାଅ, ବସିଯାଅ, ବହୁତ ଲେଟ୍ ହେଲାଣି।
ଲେଟ୍ ହେଲାଣି ଆଜି। ମତେ କୋବି ଫୋବି ଦିଆ ହେଇନି ନା, ମୋରି ସହିତ ବାଦ ସବୁବେଳେ।
ଆରେ ହଁ ତ, ସେମାନଙ୍କୁ ଦେଲି, ତମକୁ ଦେଇନି।
ହଉ, ଦବ ଆଉ।
ହଉ, ତମକୁ ଆଉ ଗୋଟେ ଅଣ୍ଡା ଦେଇଦେବି ନହେଲେ ଆଉ।
ଇଏ ମୋରି ସହିତ ବାଦ ୟାର ସବୁବେଳେ।
ହୁଁ, ଚଳିବ, ଚଳିବ।
ଇଏ ହଉଛି ଡିମ୍।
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 ଟେଷ୍ଟ ଭଲ।
କାଲି ଦି ଚାରିଟାଙ୍କର ମୁଣ୍ଡ ବିନ୍ଧିବ ହିଁ ବିନ୍ଧିବ। ବିନ୍ଧେଇବ ସିଓର।
ତମର ପେଟ କାଟିବ, ତାଙ୍କ ମୁଣ୍ଡ ବିନ୍ଧିଲେ ତମ ପେଟ କାଟିବ।
ଯାଇକି ରବିବାରେ ଖାଇବେ, ଶନିବାର ଅଧେ ଖାଆନ୍ତିନି। ପୁଣି ଦେଖିଲା ପରେ ପାଟ କଣ କୁହନ୍ତି, ଜିଭ ଲପ ଲପାଇଆ ହବ। ରବିବାରକୁ ତାତିକି ଘରେ ଯାହାହେଲେ ଜୋରସୋର ହଁ, ଜୋରସୋର ହବ।
ନିଆଁ ଲଗେଇବେ। କଣ ପତାକା ବନ୍ଧା ଚାଲିଛି?
ହୁଁ, ପତାକା ବନ୍ଧା ଚାଲିଛି। ଜୟ ଭାରତ ମାତା କି ଜୟ, ଜୟ ଯବାନ, ଜୟ କିଷାନ,
ଜୟ ବିଜ୍ଞାନ।
80ତମ ସ୍ୱାଧୀନତା ଦିବସ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। Happy Independence Day to all of you. ଦିନ ସାରା ତ ଦେଖିଲେ ଆପଣମାନେ କ'ଣ କେମିତି ସବୁ ଗଲା ଆମର ମଜାମସ୍ତି, ଆଉ ଥକା ବି ବହୁତ ଲାଗିଲାଣି। କାମ ବି, ଘର କାମ ଗୁଡ଼ା ମଝିରେ ବହୁତ କିଛି ରହିଲା। ଆଉ ତେଣୁ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା କାଳିକା।